ବଢ଼ିଲା ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ। ଏକ ବର୍ଷ ପାଇଁ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବୃଦ୍ଧି କଲେ କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି। ଚଳିତ ମାସ 31ରେ ସରୁଥିଲା କାର୍ଯ୍ୟକାଳ। ଅର୍ଥନୀତିର ବିନ୍ଧାଣୀଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି। ବାସଭବନରେ ଶ୍ରଦ୍ଧାସୁମନ ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଶେଷ ଦର୍ଶନ କଲେ ସୋନିଆ, ରାହୁଲ, ପ୍ରିୟଙ୍କା। 7 ଦିନ ପାଳନ ହେବ ରାଷ୍ଟ୍ରୀୟ ଶୋକ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କାଲି ଶେଷକୃତ୍ୟ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜୁନାଗଡ଼ ଥାନାର ଗ୍ରାମରକ୍ଷୀ। ଏସ୍ଆଇଙ୍କ ପାଇଁ 3500 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ। ଖସି ପଳାଇଛନ୍ତି ଏସ୍ଆଇ ମୁକୁନ୍ଦ ଖେମୁଣ୍ଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ସ୍ଥାନରେ ରେଡ୍। ଜଳିଗଲା 80 ଇ ବାଇକ୍। ବ୍ରହ୍ମପୁର ତୁଳସୀନଗର ଛକରେ ଥିବା ଇ ବାଇକ୍ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ପୁରୁଣା ଗାଡ଼ି ସହିତ 70ରୁ 80 ନୂଆ ଇ ବାଇକ୍। ଏକ ଘଣ୍ଟାର ଉଦ୍ୟମ ପରେ ନିଆଁ ଲିଭାଇଲା ଅଗ୍ନିଶମ ବାହିନୀ। ଏବଂ ଜାନୁଆରୀ 3ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ନୂଆବର୍ଷର ପ୍ରଥମ ସପ୍ତାହରେ ପୁଣି ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତାକାଲିଠୁ 2 ଦିନ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମେଘୁଆ ପାଗ ସହିତ ହାଲୁକା ବର୍ଷା ସମ୍ଭାବନା। ଏଣେ ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ସତର୍କତା।